ଆପେ ଆପେ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, 26 ଲକ୍ଷ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଭାବି ପାଣି ଭଳି ଖର୍ଚ୍ଚ କଲେ ଟଙ୍କା। ଆଉ ତାପରେ ଘଟିଲା କିଛି ଏପରି ଘଟଣା। ଚାଲିଛି ମାର୍ଗଶିର ମାସ। ମାର୍ଗଶିର ମାସ ଲକ୍ଷ୍ମୀଙ୍କ ମାସ ବୋଲି ସମସ୍ତେ କୁହନ୍ତି। ମାର୍ଗଶିର ମାସ ଆସିଲେ ସମସ୍ତେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପାଇବାକୁ ଚେଷ୍ଟା କରନ୍ତି। ଆଉ ଏଇ ମାର୍ଗଶିର ମାସରେ ଯଦି ଆପଣଙ୍କ ଆକାଉଣ୍ଟକୁ ଆପେ ଆପେ ଲକ୍ଷ ଲକ୍ଷ ଟଙ୍କା ଆସେ, ତେବେ ଏହାକୁ ଆପଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବୋଲି ଭାବିବା ଏକ ସାଧାରଣ କଥା। ଏମିତିରେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆପଣ ଶୋଇଥିବେ ଆଉ ଆପଣଙ୍କ ପାଖକୁ ଏକ ମେସେଜ ଆସିବ, ଆପଣଙ୍କ ଆକାଉଣ୍ଟରେ 26 ଲକ୍ଷ ଟଙ୍କା ଜମା ହୋଇଛି। ଆଉ ଏହା ଜାଣିବା ପରେ ଯେ କେହି ହେଲେ ବି ଚମକି ପଡ଼ିବେ। ଆଉ ଅଜଣା ଆକାଉଣ୍ଟରୁ ମୋଟା ଅଙ୍କର ଟଙ୍କା ଆସିଗଲେ ଲୋଭ ଲାଗିବାଟା ସ୍ୱାଭାବିକ କଥା। ତେବେ ବର୍ତ୍ତମାନ ଠିକ୍ ଏମିତି ଏକ ଘଟଣା ଘଟିଛି। ଦିଲ୍ଲୀସ୍ଥିତ ନୋଏଡ଼ାରେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଲକ୍ଷେ କି 2 ଲକ୍ଷ ନୁହେଁ, 26 ଲକ୍ଷରୁ ଅଧିକ ଟଙ୍କା ଆସିଛି। ନୋଏଡ଼ାରେ ଏକ ଘରୋଇ ବ୍ୟାଙ୍କ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଭୁଲବଶତଃ 26,15,905 ଟଙ୍କା ପଠାଇ ଦେଇଥିଲା। ବୈଷୟିକ ତ୍ରୁଟି କାରଣରୁ ଏଭଳି ହୋଇଥିଲା। ଆଉ ସମ୍ପୃକ୍ତ ବ୍ୟକ୍ତି ଜଣକ ଆକାଉଣ୍ଟରୁ ଫଟାଫଟ ଟଙ୍କା ବାହାର କରି ନେଇଥିଲେ ଆଉ ସେଇ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିବାକୁ ଲାଗିଥିଲେ। ସୂଚନା ଅନୁଯାୟୀ, ଏକ ମାମଲାରେ ନୀରଜ କୁମାର ନାମକ ଜଣେ ବ୍ୟକ୍ତି 58,000 ଟଙ୍କା ସାଇବର ଠକେଇର ଶିକାର ହୋଇଥିଲେ। ସେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବା ପରେ ସେଇ 58,000 ଟଙ୍କା ତୁରନ୍ତ ଫ୍ରିଜ୍ କରିଦିଆଯାଇଥିଲା। ଆଉ ପରେ ଅଦାଲତଙ୍କ ହସ୍ତକ୍ଷେପ ପରେ ବ୍ୟାଙ୍କ ପକ୍ଷରୁ ପୁଣି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। 58,000 ଟଙ୍କା ପଠାଯିବା ବଦଳରେ ବୈଷୟିକ ତ୍ରୁଟି ଯୋଗୁଁ ନୀରଜ କୁମାରଙ୍କ ଆକାଉଣ୍ଟକୁ 26,15,905 ଟଙ୍କା ଚାଲି ଆସିଥିଲା। ଆଉ ଏହା ଦେଖିବା ପରେ ସେ ତୁରନ୍ତ ଚେକ୍ ମାଧ୍ୟମରେ 13,50,000 ଟଙ୍କା ଉଠାଇ ଦେଇଥିଲେ। ଆଉ ଅନଲାଇନ୍ ମାଧ୍ୟମରେ ଅବଶିଷ୍ଟ ଟଙ୍କା ଅନ୍ୟ ବ୍ୟାଙ୍କକୁ ନେଇଯାଇଥିଲେ ଆଉ ସେଇ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିଥିଲେ। ତେବେ ବ୍ୟାଙ୍କ ପକ୍ଷରୁ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।